ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆଜି ବିଧିବଦ୍ଧ ଭାବରେ ଗୋଟେ ବୈଠକ ଅନୁଷ୍ଠିତ ହେଲା ସମତା ଭବନ ବରଗଡ଼ରେ। ଓଡ଼ିଶା ରାଜ୍ୟରେ ନୂଆ ସରକାର ଗଠନ ହେଲା ପରେ ଏଇଟା ସମନ୍ୱୟ ସମିତିର ପ୍ରଥମ ପୂର୍ଣ୍ଣାଙ୍ଗ ବୈଠକ। ଆମେମାନେ ଇ ବୈଠକରେ ଛଅଟା ପ୍ରସଙ୍ଗକେ ନେଇକରି ଆଲୋଚନା କଲୁ। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ଧାନ ବିକ୍ରି ବଟାକେ ନେଇକରି ବ୍ୟବସ୍ଥା। ବର୍ତ୍ତମାନ ଓଡ଼ିଶାରେ ଯେନ୍ ନୂଆ ସରକାର ଗଠନ ହେଇଛେ, ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଆଉ ସରକାର ଗଠନ ପରେ ବାରମ୍ବାର ସେମାନେ ଘୋଷଣା କରୁଛନ୍ ଯେ ଧାନର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସେମାନେ ଚାଷୀମାନଙ୍କୁ ଦେବେ। ତାର ମାନେ ହଉଛେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2300 ଟଙ୍କା ଥିଲା ବେଲକେ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଦିଆଯିବା। କିନ୍ତୁ ଆମର ସମନ୍ୱୟ ସମିତିର ଆଜି ଚର୍ଚ୍ଚାରେ ଏତାକେ ନେଇକରି କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେମାନେ ଚର୍ଚ୍ଚା କରି କରି ନିଷ୍ପତ୍ତି ଦେଇଛୁ। ଗୁଟେ ହଉଛେ ଯେ ଆଜି ନଭେମ୍ବର 2 ତାରିଖ ହୋଇଗଲା। ଅନ୍ୟ ବର୍ଷ ସବୁରେ ଅକ୍ଟୋବରର ଶେଷ ସପ୍ତାହ ଭିତରେ ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲା ଯେନୁ କି ସବୁଠୁ ବେଶୀ ଧାନ ସଂଗ୍ରହ ହେସି, ସେସବୁ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ସରିଯାଇଥିସି। କିନ୍ତୁ ଆଜି ନଭେମ୍ବର 2 ତାରିଖ ହୋଇଗଲାନ, ଏବେ ତକ କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନିହେ ବସେ। ଦ୍ୱିତୀୟ କଥା ହଉଛେ ଯେ ଧାନର ଯେନ୍ 800 ଟଙ୍କା ଲେଖା ବୋନସ୍ ଦିଆଯିବା, ତାହାକେ ନେଇକରି ସରକାରଙ୍କର ନୀତି କାଣେ, ଗାଇଡଲାଇନ୍ କାଣେ, ସେ ବିଷୟରେ ଏବେ ତକ କୌଣସି ସ୍ପଷ୍ଟ ଘୋଷଣା ସରକାର ନିହେ କରନ୍। ଆଉ ଗତ ସରକାର ସମୟରେ ଯେନ୍ କାରଣରୁ କି ଜଟିଳ ପରିସ୍ଥିତି ହେଉଥିବାର ଆମମାନଙ୍କର ସମନ୍ୱୟ ସମିତି ଅନୁଭବ କରି ଆସିଛେ, ସେଟା ହଉଛେ ଯେ 4 ବର୍ଷ ତଲେ ଓଡ଼ିଶା ସରକାର ଏଇ ଯେନ୍ ବିକେନ୍ଦ୍ରିକ ଧାନ ସଂଗ୍ରହ ବ୍ୟବସ୍ଥାକେ କେନ୍ଦ୍ରୀକରଣ କରିଦେଲେ, ଭୁବନେଶ୍ୱରରେ ସବୁ ନିଷ୍ପତ୍ତି ନେବାର ସେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କଲେ, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକି କ୍ଷମତାହୀନ କରି ଦିଆଗଲା। ସେ କାରଣରୁ ସାରା ଭାରତରେ ଯେନ୍ ଜିଲ୍ଲାରେ ଅଧିକ ଉତ୍ପାଦନ ହେଉଥିଲେ ବି ସେଇ ସମାନ ପରିମାଣର ଏକର ପ୍ରତି ଧାନ ସଂଗ୍ରହ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ଟୋକନ ସମସ୍ୟା ହେଲା, ତାହେଲେ ସେ ସମସ୍ୟାର ସମାଧାନ ବି ଭୁବନେଶ୍ୱର ସ୍ତରରେ ହେଉଛି। ତାର ମାନେ ହଉଛେ ଯେ ଯଦି ବିକେନ୍ଦ୍ରିତ ବ୍ୟବସ୍ଥାରେ କେନ୍ଦ୍ରୀକରଣ ହୋଇଯାଉଛେ, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା ପରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କେତେ ଦାବି ଓଡ଼ିଶା ସରକାରଙ୍କ ପାଖେ ଉପସ୍ଥାପିତ କରିଛେ।
ଗୋଟେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ବିଦ୍ୟୁତ ଆନ୍ଦୋଳନକେ ନେଇକିରି। ଯେନ୍ ପ୍ରକାରେ ଟାଟା ପାୱାର ଆସିଲା ପରେ ଖାଉଟି ଏବଂ ଚାଷୀମାନଙ୍କର ଉପରେ ଶୋଷଣ ରାଜ ଚାଲିଛେ, ଆମେ ତାକେ ନିନ୍ଦା କରୁଛୁ। ଏବଂ ସରକାର ଯେହେତୁ ବିଦ୍ୟୁତଟା ଗୋଟେ ଅତ୍ୟାବଶ୍ୟକ ସେବା, ତେଣୁ ଘରୋଇ କମ୍ପାନୀକି ହଟେଇକିରି ବିଦ୍ୟୁତ ବଣ୍ଟନର ଦାୟିତ୍ୱ ନିଜେ ଓଡ଼ିଶା ସରକାର ନେଉ। 2 ନମ୍ବର କଥା ହେଲା, ଜଳସେଚନ ଲାଗି ଯେନ୍ ଚାଷୀମାନେ ବ୍ୟବହାର କରୁଛନ୍ ବିଦ୍ୟୁତ, ତାକେ ଦେୟମୁକ୍ତ କରାଯାଉ। ତୃତୀୟ କଥା ହେଲା, ସ୍ମାର୍ଟୋମିଟର ଏବଂ ପ୍ରିପେଡର ଯେନ୍ ଯୋଜନା ସରକାର ରଖିଛେ ଏବଂ ସ୍ମାର୍ଟ ମିଟର ଯେନ୍ ଲଗାଉଛନ୍, ତାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଯେନ୍ ପ୍ରକାରେ ଆପଣଙ୍କର ବିଦ୍ୟୁତ ଦେୟ ସ୍ଲାବ୍ ଯେନ୍ କରିଛନ୍ ସେମାନେ, ସେ ସ୍ଲାବଟାକେ ଯେନ୍ ମାତ୍ରାରେ ବଢ଼ଉଛନ୍ ୟୁନିଟ୍ ପିଛା ଦର, ତାକେ ହ୍ରାସ କରାଯାଉ। କାରଣ ଆମର ନିକଟବର୍ତ୍ତୀ ଛତିଶଗଡ଼ରେ ଆପଣ ଦେଖୁନ୍ କେତେ କମ୍ ୟୁନିଟ୍ ପିଛା ଦର ରହିଛି। ଏପରିକି ଓଡ଼ିଶା ସରକାରରେ ଆମର ଓଡ଼ିଶାରେ ଇଲେକ୍ଟ୍ରିସିଟି ଅଧିକ ଉତ୍ପାଦନ ହେଉଛି, ବିକ୍ରି କରୁଛେ ସରକାର। ବିକ୍ରି ଯେନ୍ କମ୍ପାନୀ ମାନେ କରୁଛେ, ତାନୁ ଅଧିକ ଦର ତାର ନାଗରିକମାନଙ୍କନୁ ସେ ଆଦାୟ କରୁଛେ। ତେଣୁ ୟୁନିଟ୍ ପିଛା ଦର ହ୍ରାସ କରୁ, 300 ୟୁନିଟ୍ ଖାଉଟିମାନଙ୍କର ଲାଗି ବିଜୁଳି ଦେୟ ମୁକ୍ତ କରୁ, ସେ ଫ୍ରି କରୁ ତାକେ। ଏବଂ ଆଗାମୀ ଦିନରେ ଯେନ୍ଟା ବରଗଡ଼ ଅଞ୍ଚଳରେ ଏ ଆନ୍ଦୋଳନଟା ହେଉଛି, ଏ ଆନ୍ଦୋଳନଟା କେବଳ ବରଗଡ଼ରେ ସୀମିତ ନି ରହେ। ଆଗାମୀ ଦିନରେ ଚାଷୀ ଆଉ ଖାଉଟି ମିଳିତ ଭାବରେ ପଶ୍ଚିମ ଓଡ଼ିଶାରେ ଇଏ ବିଦ୍ୟୁତ କଥାକେ ନେଇକିରି, ବିଦ୍ୟୁତଗତ ଶୋଷଣକେ ନେଇକିରି ନିଶ୍ଚୟ ପ୍ରତିବାଦ ହେବା ଏବଂ ଆନ୍ଦୋଳନର ବିରାଟ ରୂପ ସେ ଧାରଣ କରିବ।